ଯୋଡ଼ା ଖଣି ଅଞ୍ଚଳରେ ଜୋରଦାର ଚାଲିଛି ଖଣିଜ ସମ୍ପଦ ଲୁଟ୍। ଖଣି ଅଧିକାରୀ ଦରମା ନେଇ କରୁଛନ୍ତି କଣ? ସ୍ଥାନୀୟ ଜନସାଧାରଣ ଖଣି ଜଗିବେ ନା କଣ? କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ବାମେବାରୀ ଥାନା ଅନ୍ତର୍ଗତ ନୟାଗଡ଼ ସ୍ଥିତ ଶିବ ମନ୍ଦିର ସମ୍ମୁଖରେ ଗଚ୍ଛିତ ଥିବା ଖଣିଜ ଲୁହାପଥର ଗୁଣ୍ଡକୁ ଖଣି ମାଫିଆମାନେ ଗତ ଶୁକ୍ରବାର ଜୁଲାଇ 11 ତାରିଖ ରାତିର ସୁଯୋଗ ନେଇ ଏକ ଟ୍ରେଲର ଟ୍ରକରେ ଲୋଡ କରୁଥିବା ସମୟରେ ସ୍ଥାନୀୟ ଗ୍ରାମବାସୀ ଦେଖି ପକାଇଥିଲେ। ଏହାପରେ ଖଣି ମାଫିଆ ଘଟଣାସ୍ଥଳରୁ ଚମ୍ପଟ ମାରି ପଳାଇଥିଲେ। ସ୍ଥାନୀୟ ଗ୍ରାମବାସୀ ଟ୍ରେଲର ଟ୍ରକକୁ ଅଟକ ରଖିବା ସହିତ ଡ୍ରାଇଭରକୁ ଧରି ବାମବାରୀ ପୋଲିସକୁ ଖବର ଦେଇଥିଲେ। ବାମବାରୀ ପୋଲିସ ସୂଚନା ପାଇ ଖଣି ଲୁହାପଥର ଗୁଣ୍ଡ ଭର୍ତ୍ତି ଟ୍ରେଲର ଟ୍ରକକୁ ଜବତ କରିବା ସହ ଡ୍ରାଇଭରକୁ ନିଜ ହେଫାଜତକୁ ନେଇଥିବା ସୂଚନା ରହିଛି। ତେବେ ଏଠି ପ୍ରଶ୍ନ ଉଠେ ଯେ ଯୋଡ଼ା ଖଣି ଅଧିକାରୀ କରୁଛନ୍ତି କଣ? ସରକାର ଯୋଡ଼ା ଖଣି ଅଧିକାରୀଙ୍କୁ ଦରମା ଦେଉଛନ୍ତି ନା ନାହିଁ? ଯଦି ଦରମା ମିଳୁଛି, ତେବେ ଖଣି ଅଧିକାରୀଙ୍କ କାମ ଶୂନ। ରାଜ୍ୟ ସରକାର ଏହା ଉପରେ ପଦକ୍ଷେପ କେବେ ନେବେ, ତାହା ଆଗକୁ ଦେଖିବାକୁ ବାକି ରହିଲା। ଆପଣ ଦେଖୁଛନ୍ତି ନୀଳଚକ୍ର news.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.